ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଆମେ ଦେଖା କଲୁ, ଭେଟିଲୁ ଏବଂ ପୁରା ଓଡ଼ିଶାର କଥା କହିଲୁ। ଆଜି ଯେଉଁ ଅତ୍ୟାଚାର ହେଉଛି, ମହିଳାମାନଙ୍କ ଉପରେ ନିର୍ଯାତନା ଦିଆହେଉଛି, ଦୁଷ୍କର୍ମର ଶିକାର ହେଉଛନ୍ତି ନାବାଳିକା, ଦଳିତ, ଆଦିବାସୀ ମହିଳାମାନେ, ଶିଶୁମାନେ। 28,000 ଶିଶୁ ଆଜି ଅପହରଣ ଏବଂ ତାଙ୍କ ଉପରେ crime against women and child 28,000 case ଆଜି ଦରଜ ହେଇଛି ଏବଂ 3054 କେସ୍ ଆଜି କେବଳ ରେପ୍ କେସ୍ ଅଛି। ତ ଦିନକୁ 15ଟା ରେପ୍ ଏବଂ ଯାହାକି କନଭିକ୍ସନ୍ ରେଟ୍ 5.57%। ଆଗରୁ ଯାହା 20% ଥିଲା, ବର୍ତ୍ତମାନ 5.57% କନଭିକ୍ସନ୍ ରେଟ୍ ଅଛି, ଯେଉଁଥିପାଇଁ କି ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ହେଉନଥିବାରୁ ଆଜି ଅପରାଧୀମାନେ ଖସି ଯାଉଛନ୍ତି ଏବଂ ସେମାନେ ଅପରାଧ କରିବା ପାଇଁ ଭୟ କରୁଛନ୍ତି। ଏବଂ ଆଜି ଆମେ ଧନ୍ୟବାଦ ଦେବୁ ମହାମହିମ ରାଷ୍ଟ୍ରପତିଙ୍କୁ, ସେ ଆମକୁ ସମୟ ଦେଲେ, ଆମେ ଦେଖା କଲୁ। କିନ୍ତୁ ତାଙ୍କ କଥାରୁ ଆମେ ଅନେକ କିଛି ଧାରଣା ଆମର ହେଲା ଯେ ସବୁ କଥା ଓଡ଼ିଶା ସରକାର ମହାମହିମ ରାଷ୍ଟ୍ରପତିଙ୍କୁ କିମ୍ବା ରାଜ୍ୟପାଳଙ୍କୁ ଜଣାଉନାହାନ୍ତି। ଆଜି ଆମେ ଯେତେବେଳେ ବିସ୍ତୃତ ଭାବରେ ଆଲୋଚନା କଲୁ, ସୌମ୍ୟାଶ୍ରୀ ବିଶି ଯିଏ ବାଲେଶ୍ୱରର ଝିଅ ଆତ୍ମାହୁତି କରିଛନ୍ତି ଏବଂ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ସେତେବେଳେ ଯେତେବେଳେ ଆମେ କହିଲୁ ଯେ ପ୍ରିନ୍ସିପାଲଙ୍କ ଚେମ୍ବରରେ ଝିଅକୁ ଡକା ହେଲା ଏବଂ ଯେଉଁ କଲପ୍ରିଟ୍ ଯିଏ ଅଛି ତାଙ୍କର ସମୀର ସାହୁ ଏଚ୍ଓଡ଼ିଙ୍କୁ ଡକା ହେଲା ଏବଂ ସେଇଠି ତାକୁ କୁହାହେଲା ଯେ ନାଇଁ, ତୁ ଡ୍ରାମେବାଜ, ତୁ ମିଛ କଥା କହୁଛୁ, କୌଣସି ପ୍ରକାର ସେକ୍ସୁଆଲ୍ ହ୍ୟାରାସମେଣ୍ଟ ତୋତେ କରାଯାଇ ନାହିଁ। ଏଇ କଥା ଯେତେବେଳେ କହିଲା, ତାପରେ ଝିଅ ଯାଇକି ପ୍ରିନ୍ସିପାଲ ରୁମ୍ ସାମ୍ନାରେ ଆତ୍ମାହୁତି ଦେଲା। ଏଇଟା ମହାମହିମ ରାଷ୍ଟ୍ରପତି ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କୁ ସତ କଥା କୁହା ହେଇନଥିଲା। ସେ ପୀଡ଼ିତାଙ୍କୁ ଦେଖା କରିଥିଲେ, ଏମ୍ସରେ ଯାଇକି ଦେଖିଲେ, ବାପା ମାଆଙ୍କ ସହିତ କଥା ହେଲେ, କିନ୍ତୁ ଓଡ଼ିଶା ପ୍ରଶାସନ, ଓଡ଼ିଶା ର ପୋଲିସ ବିଭାଗ, ମୁଖ୍ୟମନ୍ତ୍ରୀ ତାଙ୍କୁ ଅବଗତ କରାଇ ନଥିଲେ ଯେ ସେ ଏଇ କଣ୍ଡିସନରେ ଆତ୍ମାହୁତି କରିଛି। ତେଣୁ ସେ ଆଶ୍ଚର୍ଯ୍ୟ ହେଲେ ଆମଠାରୁ ଶୁଣି। ତ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଯେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆମଠାରୁ ପଚାରି ବୁଝିଲେ ଯେ ପ୍ରକୃତରେ ଘଟଣା କ'ଣ। ଆମେ ମଧ୍ୟ ତାଙ୍କୁ କହିଲୁ ଯେ ସେ ଶିକ୍ଷାମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଷ୍ଟେଟ୍ର ଶିକ୍ଷାମନ୍ତ୍ରୀଙ୍କୁ ଏବଂ ମାନ୍ୟବର ସାଂସଦକୁ, ତାଙ୍କର ଯେତେ ଅଛନ୍ତି ଫୋରମରେ ସମସ୍ତଙ୍କୁ ସେ କହିଲା ପରେ ମଧ୍ୟ ଯେତେବେଳେ କେହି ଶୁଣିଲେ ନାହିଁ, ତାଙ୍କୁ ନ୍ୟାୟ ଦେଲେ ନାହିଁ, ଲାଷ୍ଟକୁ ସେ ପ୍ରିନ୍ସିପାଲ ଠାରୁ ଏବଂ ତାଙ୍କର ଏଚ୍ଓଡ଼ି ଠାରୁ ସେ ଯେପରି ଏପରି କଥା ଶୁଣିଲା ଯେ ନା, ତୁ ଡ୍ରାମା ବାଜ, ତୁ କିଛି ମିଛ କଥା ସବୁ ତୁ ୱାପସ କର ତୋର ଯାହା କମ୍ପ୍ଲେନ୍ କରିଛୁ। ତାପରେ ସେ ଯାଇକି ହତାଶ ହେଇକିରି ଆତ୍ମାହୁତି ଦେଇଛି। ଏଇ କଥା ଶୁଣିଲା ପରେ ସେ ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ଆମକୁ ଆଶ୍ବାସନା ଦେଲେ ଯେ ମୁଁ ନିଶ୍ଚିତ ଭାବରେ ଇଣ୍ଟରଫିୟର କରିବି ଏବଂ କ'ଣ କଥା ହେଇଛି ବୁଝିକିରି ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ ବୋଲି ସେ ଆମକୁ ଅବଗତ କରାଇଛନ୍ତି। ଏବଂ ଆମର ମଧ୍ୟ ଆଶା ବିଶ୍ୱାସ ରହିଛି, ଯେଉଁ ଉଦ୍ଦେଶ୍ୟରେ ଆମେ ତାଙ୍କ ପାଖକୁ ଯାଇଥିଲୁ ଯେ ଓଡ଼ିଶାରେ crime against women and child ବଢ଼ି ବଢ଼ି ଚାଲିଛି, ଧାରାବାହିକ ଭାବରେ ବଢ଼ି ଚାଲିଛି ମହିଳାଙ୍କ ଉପରେ ଉତ୍ପୀଡ଼ନ, ମହିଳାଙ୍କୁ ଦୁଷ୍କର୍ମ। ତେଣୁ ଏହାକୁ ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁ ହେଉଛି, ତାକୁ ଆପଣ ଇଣ୍ଟରଫିୟର କରନ୍ତୁ, ହସ୍ତକ୍ଷେପ କରିକି ତାକୁ ସୁଧାର କରନ୍ତୁ, ଓଡ଼ିଶାର ନାଗରିକମାନଙ୍କୁ, ମହିଳାମାନଙ୍କୁ, ଦଳିତ ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।